ଆପଣ ପରିଚୟ ଦିଅନ୍ତୁ। ଆଉ ବର୍ତ୍ତମାନ ଯୋଉ ଆମର ରାଇପଲ୍ଲୀରେ ବାରୁଣୀ ସ୍ନାନ ଅନୁଷ୍ଠିତ ହେଉଛି, ଆର ସବୁ ବିଧିବିଧାନ କ'ଣ ସବୁ ରହିଛି?
କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପ କୁମାରାଭ୍ୟା ଗୋବିନ୍ଦାୟ ନମୋ ନମଃ। ଏଇ ବାରୁଣୀ ମହାସ୍ନାନ, ଏଇ ଯେଉଁ ବାରୁଣୀ ବୁଡ଼, ଇଏ ଯେହେତୁ ଆମର ଅତି ପୁରାତନ ପରମ୍ପରା, ପ୍ରାଚୀନ କାଳରୁ ରହିଆସିଛି। ବର୍ତ୍ତମାନ ପ୍ରାଚୀନ କାଳର ସଭ୍ୟତା, ନିତ୍ୟ ନିୟମ ଏବଂ ପୂଜା ବିଧାନ ଉପରେ ବର୍ତ୍ତମାନ କିଛି ପରିବର୍ତ୍ତନ ରହିଛି, ଯେଉଁ ପରିବର୍ତ୍ତନ କି ଏହି ପବିତ୍ର ଧାମ ତିନୋଟି ନଦୀର ସଙ୍ଗମ ସ୍ଥଳ ହୋଇଥିବାରୁ ଆକୁ କୁହାଯାଏ ପବିତ୍ର ତ୍ରିବେଣୀ ଘାଟ। ଇଏ ପୁଣ୍ୟତୋୟା ବଡ଼ ନଦୀ। ଏ ବଡ଼ ନଦୀ କୂଳରେ ପ୍ରଭୁ ରାଇପଲ୍ଲୀ ଗ୍ରାମ, ଉଲୁଧନ ଗ୍ରାମ ଏବଂ ଅଞ୍ଚଳର ମାଧ୍ୟମରେ ବିରାଜମାନ କରିଥିବା ଉମାମହେଶ୍ୱର ଶମ୍ଭୁ ମୁକ୍ତେଶ୍ୱର ସ୍ୱାମୀ, ମା ଗ୍ରାମ ଦେବତୀ ଠାକୁରାଣୀ ଦେବୀ ଏବଂ ରାଧାକୃଷ୍ଣଙ୍କର ଅପୂର୍ବ ମିଳନରେ ଏ ପବିତ୍ର ବାରୁଣୀ ବୁଡ଼କର୍ମ ବା ବାରୁଣୀ ମହାସ୍ନାନ କର୍ମ ଅନୁଷ୍ଠିତ ହୋଇଥାଏ। ଏହି ବାରୁଣୀ ପୁଣ୍ୟକର୍ମରେ ଯେଉଁ ଭକ୍ତ ଥରେ ପିଣ୍ଡଦାନ କରେ, ତାର ସପ୍ତପୁରୁଷ ସମ୍ପୂର୍ଣ୍ଣ ମୋକ୍ଷ ଲାଭ କରିଥାନ୍ତି ବୋଲି ଲୋକଲୋଚନରେ ପ୍ରବାଦ ରହିଛି। ତେଣୁ ଅଞ୍ଚଳବାସୀ ଆନୁକୂଲ୍ୟ ଏବଂ ରାଇପଲ୍ଲୀ ଗ୍ରାମବାସୀଙ୍କର ଆନୁକୂଲ୍ୟରେ ଏଠି ଏହି ପବିତ୍ର ସଙ୍ଗମ ସ୍ଥଳରେ, ପବିତ୍ର ପୁଣ୍ୟତୋୟା ବଡ଼ନଦୀ ଅବବାହିକାରେ ମହା ବାରୁଣୀ ସ୍ନାନ କର୍ମ ଚୈତ୍ର କୃଷ୍ଣ ଦ୍ୱାଦଶୀ ତିଥିରେ ଅନୁଷ୍ଠିତ ହୋଇଥାଏ। ବିଭିନ୍ନ ଅଞ୍ଚଳରୁ, ବିଭିନ୍ନ ପୁରପଲ୍ଲୀରୁ ବିଭିନ୍ନ ଭକ୍ତ ଏଠି ପିଣ୍ଡଦାନ ଦେବା ଉଦ୍ଦେଶ୍ୟରେ ଏବଂ ହରିହରଙ୍କ ଅପୂର୍ବ ମିଳନକୁ ଦର୍ଶନ କରି କୃତାର୍ଥ ହେବା ପାଇଁ ଏହି ପବିତ୍ର ଧାମକୁ ଛୁଟି ଆସିଥାନ୍ତି। କେଉଁ ଭକ୍ତ ସ୍ୱାଦର ସହିତ ପିଣ୍ଡଦାନ କରିଥାଏ, କେଉଁ ଭକ୍ତ ସ୍ୱାଦର ସହିତ ପ୍ରଭୁଙ୍କୁ ଦର୍ଶନ କରି ମୋକ୍ଷ ପ୍ରାପ୍ତିର ସନ୍ଧାନ ମାଗିଥାଏ। ଏହିପରି ଭାବେ ପବିତ୍ର ଜାଗାଟି ଅତି ପବିତ୍ର। ତେଣୁ ଗ୍ରାମବାସୀ, ଅଞ୍ଚଳବାସୀ ଏବଂ ବିଭିନ୍ନ ସଂସ୍ଥାର ଆନୁକୂଲ୍ୟରେ ବର୍ତ୍ତମାନ ଆମର ଏଇ ବାରୁଣୀ ମହାସ୍ନାନ ବଢ଼ି ବଢ଼ି ଚାଲିବାରେ ଲାଗିଛି।
ଏହା କେତେ ବର୍ଷ ହେଲା ଏଥିରେ ଅନୁଷ୍ଠିତ ହେଉଛି?
ବିଶେଷ ସହାୟତା କରିଛନ୍ତି ରାଇପଲ୍ଲୀ ଗ୍ରାମବାସୀ ବୃନ୍ଦ, କମିଟି ବୃନ୍ଦ ଏବଂ ବିଭିନ୍ନ ଆମର ରାଇପଲ୍ଲୀ ଗ୍ରାମର ପ୍ରଖ୍ୟାତ ବ୍ୟକ୍ତିମାନେ ଏହି କାର୍ଯ୍ୟକୁ ତୁଲେଇବା ପାଇଁ ନିଜର ତନ ମନ ଧନକୁ ପରିମାର୍ଜିତ କରିଛନ୍ତି। ଆଉ ସେମାନଙ୍କର ଆନୁକୂଲ୍ୟରେ ପ୍ରଭୁ ଶ୍ରୀ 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 ରାଧାକୃଷ୍ଣ ସ୍ୱାମୀ, ମୁକ୍ତେଶ୍ୱର ସ୍ୱାମୀ ଏବଂ ମା ଅମ୍ବିକା ଦୁର୍ଗା ଦେବୀ ଗ୍ରାମ ଦେବତୀଙ୍କ ଅପୂର୍ବ ମିଳନରେ ଚୈତ୍ର କୃଷ୍ଣ ଦ୍ୱାଦଶୀ ତିଥିରେ ଏହି ପୁଣ୍ୟ ବାରୁଣୀ କର୍ମ ଅନୁଷ୍ଠିତ ହେଉଅଛି। ତେଣୁ ପୁରପଲ୍ଲୀରୁ ଅନେକ ବ୍ୟକ୍ତି ଏଠି ଆସି ନିଜର ମାନସିକତା ପୂରଣ କରିଥାନ୍ତି ଏବଂ ଦର୍ଶନ କରି, ସ୍ୱଚକ୍ଷୁରେ ହରିହରଙ୍କୁ ଦର୍ଶନ କରି ଅନନ୍ତ ପୁଣ୍ୟ ଫଳ ପାଇବା ଆଶାରେ ସମସ୍ତ ଭକ୍ତ ବିହ୍ୱଳିତ ହୁଅନ୍ତି। ଆଉ ଏହି ଧାରା ଯେ ଆଗାମୀ ଭବିଷ୍ୟତରେ କେମିତି ହରିହରଙ୍କ ଆଶୀର୍ବାଦରେ ଉତ୍ତରାତ୍ତର ଉନ୍ନତି ହେବ ଏବଂ ଏ ଅଞ୍ଚଳବାସୀ ଉପକୃତ ହେବେ, ପ୍ରଭୁଙ୍କ ଦର୍ଶନରେ ସ୍ୱର୍ଗ ସୁଖ ପ୍ରାପ୍ତି କରିବେ, ଏହା ପ୍ରଭୁଙ୍କ ଚରଣରେ ମୋର ଅନନ୍ତ କୋଟି ଦଣ୍ଡବତ।
ଆପଣ ପରିଚୟ ଦିଅନ୍ତୁ। ଆଉ ବର୍ତ୍ତମାନ ଯୋଉ ବାରୁଣୀ ସ୍ନାନ ଅନୁଷ୍ଠିତ ହେଉଛି, ଆର ସବୁ କାର୍ଯ୍ୟକ୍ରମ କ'ଣ ରହିଛି, କେତେ ଖଣ୍ଡର ଗାଁ ଲୋକ ଯୋଗଦାନ କରୁଛନ୍ତି, ଆଉ ଏଥିରେ ଲୋକମାନଙ୍କର ଭାବ ବିଶ୍ୱାସ କିପରି ରହିଛି?
ମୋ ନାମ ହେଉଛି କାଳୁଚରଣ ସ୍ୱାଇଁ। ଇଏ ବାରୁଣୀ ଯାତ୍ରା ଦୀର୍ଘ 70 ବର୍ଷ ହେଲା ଚାଲି ରହିଛି। ଆଜି ମଧ୍ୟ ବହୁ ପରମ୍ପରା ନୀତିରେ ଏ ଐତିହାସିକ ବାରୁଣୀ ଯାତ୍ରା ଚାଲିଛି। ଆର ବିଧିବିଧାନ ବହୁ ଆଡ଼ମ୍ବର ସହିତ ପାଳନ ହେଉଛି। ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ଏହାକୁ ଉପଲବ୍ଧ କରୁଛନ୍ତି। ଆମେ ଅଧିକରୁ ଅଧିକ କେମିତି ଆକୁ ସମ୍ପୂର୍ଣ୍ଣ ଭାବେ ଭାରତ ବର୍ଷରେ ପରିଚିତ କରିବା ପାଇଁ ଏ ଯାତ୍ରାକୁ ଆମ କମିଟି ଏବଂ ଆମ ଗ୍ରାମବାସୀ ସହିତ ଆମ ପଞ୍ଚାୟତବାସୀ ସମସ୍ତେ ଏଥିରେ ଏକ ମନ ପ୍ରାଣ ଦେଇ ସମସ୍ତେ ଏକ ଲୟରେ ୟାକୁ ବିରାଜମାନ କରିବା ପାଇଁ ସମସ୍ତଙ୍କର ନିର୍ଭରଶୀଳ ଅଛନ୍ତି।
ଏ ଯାତ୍ରାରେ ସକାଳ କାର୍ଯ୍ୟକ୍ରମ କ'ଣ ଅନୁଷ୍ଠିତ ହେଉଛି?
ଏ ଯାତ୍ରା ସକାଳ 7 ଘଣ୍ଟା ଠାରୁ ଆରମ୍ଭ ହୋଇଛି, ସମାପନ 5 ଘଣ୍ଟା 30 ମିନିଟରେ ସମାପନ ହେବ। ଏଠି ବିଭିନ୍ନ ପ୍ରକାର ଅସ୍ଥି ବିସର୍ଜନ ହେଇଛି ଏବଂ ପିଣ୍ଡଦାନ ହେଇଛି ଏବଂ ଅନେକ ମାନସିକଧାରୀ ମଧ୍ୟ ମାନସିକ କରିଛନ୍ତି ଆଉ ଅନେକ ଭକ୍ତଙ୍କର ମାନସିକ ପୂରଣ ହେଉଛି।
ଯେଉଁମାନେ ଏଠି ମାନସିକ କରିଛନ୍ତି, ତାଙ୍କର ମାନସିକ ମଧ୍ୟ ପୂରଣ ହେଇଛି। ଏହା ପରୀକ୍ଷାରେ ମଧ୍ୟ ଆମେ ଦେଖିଛୁ। ଏ ତୀର୍ଥ ଏକ ପବିତ୍ର ଧାମ। ମାନଙ୍କ ମନୋରଞ୍ଜନ ପାଇଁ ପ୍ରତ୍ୟେକ ବର୍ଷ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି। ଏ ବର୍ଷ ଭାରତ ଲୀଳା ପରିଚିତ ଭାରତ ଲୀଳା ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି ଏବଂ ଅନେକ ଭକ୍ତ ମଧ୍ୟ ଆକୁ ମନ ପ୍ରାଣ ଦେଇ ଉପଲବ୍ଧ।